ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋପାଳପୁରଠାରେ ଏକ ନୂତନ ଶୀତତାପ ନିୟନ୍ତ୍ରଣ କଲ୍ୟାଣ ମଣ୍ଡପକୁ ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ୟୁଥ୍ ପ୍ରେସିଡେଣ୍ଟ ଆଦିତ୍ୟ ନନ୍ଦନ ଦାସ, ବ୍ଲକ ଉପାଧ୍ୟକ୍ଷା ପ୍ରିୟମ୍ବଦା ପଲୌରୀ, ଏରସମା ବ୍ଲକ ଅଧ୍ୟକ୍ଷା ଓ ଅନେକ ସରପଞ୍ଚଙ୍କ ସମେତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଏ ଅଞ୍ଚଳର ଏକ ଶୀତତାପ ନିୟନ୍ତ୍ରଣ ମଣ୍ଡପ ହୋଇଥିବା ଭଳି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଏହା ଏକ ସମୟ ଉପଯୋଗୀ ପଦକ୍ଷେପ। ଏହା ନିତାନ୍ତ ଆବଶ୍ୟକ ଥିଲା ଏବଂ ବର୍ତ୍ତମାନ ଲୋକମାନେ ଯେଉଁ ଢଙ୍ଗରେ ଆବଶ୍ୟକ କରୁଛନ୍ତି, ମୁଁ ଆଶା କରୁଛି ଆଜି ଏ ଯେଉଁ ଅନୁଷ୍ଠାନ ଆଜି ଉଦ୍ଘାଟନ ହେଲା, ଏହା ନିଶ୍ଚିନ୍ତ ଭାବରେ ବାଲିକୁଦା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବ।
ଦେଖୁଥିଲୁ, ସରକାରଙ୍କ ଯୋଜନା ଥିଲା ସ୍ୱତନ୍ତ୍ର ଭାବରେ ଏଇ ଫୁଡ୍ ପାର୍କ ଖାଲି କେତେ ଦୂର ଭଲ ଲାଗୁଛି?
ଏହା ନିଶ୍ଚିନ୍ତ ଭାବରେ ଏକ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଏକ ଗୋଟେ ଉତ୍ତମ ମାଧ୍ୟମ। ତେଣୁ ବର୍ତ୍ତମାନ ଓଡ଼ିଆ ଯୁବକମାନଙ୍କର ମାନସିକତା ହେବା ଦରକାର, ଆଉ ଚାକିରି ନକରି ଚାକିରି ସୁଯୋଗ ସୃଷ୍ଟି କରିବା, ଏ ମାନସିକତା ହେବା ଦରକାର। ବର୍ତ୍ତମାନ ଇଏ ହେଉଛି ତାର ଗୋଟେ ଉଦାହରଣ।
କେମିତି କ'ଣ ରହିଛି ସାଜସଜ୍ଜା?
ଭଲ ହେଇଛି, ସବୁ ମନମୁଗ୍ଧକାରୀ ହେଇଛି। ତେଣୁ ଖାଦ୍ୟ ଖାଇସାରିଲା ପରେ ତାପରେ ଆଉ କୁହାଯିବ ଯେ ଖାଦ୍ୟର ସ୍ୱାଦ କେତେ ଅଛି।
ଆମେ ଯେଉଁ ଏ ସଂସ୍ଥାଟି କରିଛୁ, ଏଇଟା ଟୋଟାଲ୍ ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକ, ଜଗତସିଂହପୁର ବ୍ଲକକୁ ମିଶେଇକି ଏଠି ସମସ୍ତଙ୍କ ବାହାଘର ହେବ ଆଉ ଅନ୍ୟ ଜିନିଷ ଫଙ୍କସନ୍ ଯେମିତି ହୁଏ, ଷୋଳ ପୂଜା ହେବ, ବେବି ସାୱାର ହେଇପାରିବ ଏବଂ ଆମର ଯେଉଁ ବର୍ଥଡ଼େ ପାର୍ଟି, ଷୋଳ ଯେଉଁ ମାନେ ଆମର ଯେତେ ଫଙ୍କସନ୍। ରେଣ୍ଟ ଦେଖନ୍ତୁ, ମ୍ୟାରେଜ୍ ପାଇଁ ଅଛି 40ରୁ 50 ହଜାର। ଡେକୋରେଟ୍ ଦେଖିକି ରେଟ୍ ନେଗୋସିଏସନ୍ ବି ଅଛି, କିଛି ନେଗୋସିଏସନ୍ ରହିବ, ହଁ, ରିଲାଏବଲ୍ ରହିବ। ଯେହେତୁ ଆଜିକାଲି ସମସ୍ତଙ୍କ ଏସି ଦରକାର ହେଉଛି, ଆମ ଘରେ ଏସି, ଗାଡ଼ି ଏସି, ମଣ୍ଡପ ବିନା ଏସିରେ ଚାଲିପାରିବନି। ସେଥିପାଇଁ ଏଇଟା ଏୟାର କଣ୍ଡିସନ୍ ମଣ୍ଡପ କରାହେଇଛି ବାଲିକୁଦାରେ ପ୍ରଥମ ଥର। ଇଏ conference hall, conference meeting, government event ସବୁ ବି ହେଇପାରିବ, ତା ପାଇଁ ସବୁ ବ୍ୟବସ୍ଥା ରଖାହେଇଛି। 5000 ସ୍କୋୟାର ଫୁଟ ଜାଗା ଆମର ରହିଛି ଭିତରେ ଆଉ ପାର୍କିଂ ଆମର 4000 ବି ରଖିଛୁ। ଆମର ରେଷ୍ଟୁରାଣ୍ଟ ବିଜନେସ୍ ଅଛି, ଦ ଡିଲାଇଟ୍ ରେଷ୍ଟୁରାଣ୍ଟ ବାଲିକୁଦାରେ। ଆମ ରେଷ୍ଟୁରାଣ୍ଟ ବି ଭଲ ରେଜଲ୍ଟ ଅଛି, ୱାନ୍ ଇୟର୍ ହେଇଗଲାଣି।
ଲୋକଙ୍କୁ ସର୍ଭିସ୍ ଦେଇପାରିବେ ଠିକ୍?
ଆଜ୍ଞା, ଆମେ ନିଜେ ବି କ୍ୟାଟରିଂ ଦେଇପାରିବୁ। ଲୋକ ଯଦି ଅନ୍ୟ କ୍ୟାଟରର ବି ନେବାକୁ ଚାହିଁବେ, ତାକୁ ଖୁସିରେ ନେଇପାରିବେ।
ବାଲିକୁଦାରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।